ପ୍ରଥମେ ମହାକୁମ୍ଭରେ ଭାଇରାଲ ହେଲେ, ଆଉ ଏବେ ନିଜ ଆଲବମକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଭାଇରାଲ ଗାର୍ଲ ମୋନାଲିଶା। ତେବେ ପୁଣି ଥରେ ନିଜ ଆଲବମ ପ୍ରମୋସନ ଅବସରରେ ଚର୍ଚ୍ଚାକୁ ଆସିଛନ୍ତି ମୋନାଲିଶା। ସୁନାରେ ଛାଇ ଯାଇଛନ୍ତି, ବୁଲୁଛନ୍ତି କୋଟିଏ ଟଙ୍କା କାରରେ, ଆଉ ଚେହେରାର ଚମକ ଚାନ୍ଦ ଚମକିଲା ପରି ହୋଇଯାଇଛି। ଲାଗୁଛି ଯେପରି ବ୍ୟୁଟି ପାର୍ଲରକୁ ନିଜ ଘରକୁ ନେଇ ଆସିଛନ୍ତି। ଭାଗ୍ୟ ତାଙ୍କର ଏମିତି ଚମକିଲା, ଯିଏ ଦେଖିଲେ ସେ ଏବେ ମିଡିଆ ଆଗକୁ ଯାଇ ତାଙ୍କ ବିଷୟରେ କିଛି ନା କିଛି କହିବାକୁ ଚାହୁଁଛନ୍ତି। ମହାକୁମ୍ଭର ବହୁ ଚର୍ଚ୍ଚିତ ଚେହେରା ଥିଲା ମୋନାଲିଶା। ଏବେ ଲୋକେ ତାଙ୍କୁ 1 କୋଟି ଟଙ୍କା କାରରେ ଯାତ୍ରା କରୁଥିବା ଦେଖିବାକୁ ପାଉଛନ୍ତି, ଆଉ ଲୋକେ ତାଙ୍କର ଅଟୋଗ୍ରାଫ ନେବାକୁ ମଧ୍ୟ ଚାହିଁ ବସିଛନ୍ତି। ମହାକୁମ୍ଭରେ ଚର୍ଚ୍ଚାରେ ରହିଥିବା ମୋନାଲିସାଙ୍କ ଭାଗ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଦିନେ ରାସ୍ତାରେ ମାଳ ବିକୁଥିବା ଝିଅ ଏବେ ଅଭିନେତ୍ରୀ ପାଲଟି ଗଲାଣି। ନିକଟରେ ମୋନାଲିସାଙ୍କର ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏକ କାରରେ ବସିଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଦିନେ ନିଜ ଆଖି ପାଇଁ ଇଣ୍ଟରନେଟ୍ ସେନ୍ସେସନ ପାଲଟିଥିବା ମୋନାଲିଶା ଏବେ ତାଙ୍କର ଫିଲ୍ମ ଆଉ ମ୍ୟୁଜିକ୍ ଭିଡିଓକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଉ ଏହି ସଫଳତା ମଧ୍ୟରେ ସେ ଏକ ଲକ୍ଜରୀ କାରର ମାଲିକାଣୀ ହୋଇଥିବା ଚର୍ଚ୍ଚା ହେଉଛି। ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ଏସ୍ୟୁଭିରେ ବସି ନିଜ ମ୍ୟୁଜିକ୍ ଭିଡିଓର ପ୍ରଚାରକୁ ଯାଉଥିବା ଦେଖିବାକୁ ମିଳିଛି। ଏସ୍ୟୁଭିଟି 1 କୋଟି ଟଙ୍କାର ହେବ ବୋଲି ଲୋକେ ଆକଳନ କରୁଛନ୍ତି। ତେବେ କାରଟି ତାଙ୍କର କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡିଓ ରିଲିଜ୍ ହେବା ପରେ ମୋନାଲିସା ଅଧିକ ଲୋକପ୍ରିୟ ହୋଇଛନ୍ତି। ଏବେ ସମସ୍ତେ ତାଙ୍କ ରୋଜଗାର ବିଷୟରେ ଜାଣିବାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଆଉ କିଛି ଲୋକ କହୁଛନ୍ତି, ଇଏ ଦାମୀ ଗାଡ଼ି କୁଆଡ଼େ ମୋନାଲିସା କିଣିଛନ୍ତି। ହେଲେ ସେ କାରକୁ ନେଇ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମୋନାଲିସା। ତେବେ ଯଦି ଏ ଗାଡ଼ିଟି ତାଙ୍କର, ତେବେ ଖୁବ୍ କମ୍ ସମୟରେ ଏତେ ଦାମୀ ଗାଡ଼ି କିଣିପାରିଛନ୍ତି ମୋନାଲିସା, ଯାହା ସମସ୍ତଙ୍କୁ। Bureau report,
news Odia.